ଜଣାପଡ଼ିଗଲା ସୀମା ହାଇଦର ଭାରତ ଆସିବାର କାରଣ। ଖାଲି ପ୍ରେମ ଥିଲା ବାହାନା, ହେଲେ ପଛରେ ଉଦ୍ଦେଶ୍ୟ ଥିଲା କୋଟି କୋଟି ଟଙ୍କା ଲୁଟ୍ କରିବା। ହଁ ଆଜ୍ଞା, ସୀମା ଓ ସଚିନଙ୍କ ନାଁ ଏବେ ସାମ୍ନାକୁ ଆସିଛି 100 କୋଟି ଟଙ୍କା ଲୁଟ୍ ଅଭିଯୋଗରେ। ଯେଉଁ ସୀମା ନିରୀହ ମୁହଁ ଦେଖାଇ ନେପାଳ ଦେଇ ଭାରତରେ କରିଥିଲେ ଏଣ୍ଟ୍ରି, ଆଉ ଏହାପରେ ରାତାରାତି ହୋଇଯାଇଥିଲେ ଚର୍ଚ୍ଚାର ବିଷୟବସ୍ତୁ। କେବଳ ସୀମା ନୁହଁ, ତାଙ୍କ ଦୁର୍ନୀତିର ପେଡ଼ିରେ ଏବେ ମଧ୍ୟ ଫସି ଯାଇଛନ୍ତି ସୀମାଙ୍କ ସ୍ୱାମୀ ସଚିନ। ଯେଉଁ ଦୁଇ ଜଣଙ୍କ ବିରୋଧରେ ଏବେ 100 କୋଟି ଟଙ୍କାର ଦୁର୍ନୀତି ଅଭିଯୋଗ ରହିଛି। ଆଉ ଏହାକୁ ଦେଖି ଆୟକର ବିଭାଗ ବି ତାଜୁବ, କାରଣ 150 କୋଟି ଟଙ୍କାର ନକଲି ଏହି ଆଇଟିସି ଘୋଟାଲାରେ ଏବେ ଇଡିର ଏଣ୍ଟ୍ରି ହୋଇଛି, ଯାହାକୁ ନେଇ ଇଡି ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ନକଲି ଇନପୁଟ ଟ୍ୟାକ୍ସ କ୍ରେଡିଟ୍ ମାମଲାରେ ଦିଲ୍ଲୀ, ହରିୟାଣା, ଅରୁଣାଚଳ ପ୍ରଦେଶ, ତାମିଲନାଡୁ ଓ ତେଲେଙ୍ଗାନା ସହ ଅନେକ ସ୍ଥାନରେ ସର୍ଚ୍ଚ ଅପରେସନ ଜାରି ରଖିଛି। ଯାଞ୍ଚ ଏଜେନ୍ସି ମୁତାବକ ଏହି କାର୍ଯ୍ୟାନୁଷ୍ଠାନ ସେହି ଅଭିଯୁକ୍ତମାନଙ୍କ ବିରୋଧରେ ହେଇଛି, ଯେଉଁ କମ୍ପାନୀମାନେ ଭୁଲ ତରିକାରେ ନକଲି କମ୍ପାନୀ, ସେଲ୍ କମ୍ପାନୀ କରି କାଗଜପତ୍ରରେ ଟ୍ୟାକ୍ସ ଚୋରି, ଅର୍ଥ ହେରଫେର କରାଯାଇଛି। ଏହି ମାମଲାରେ ଚାଲିଥିବା ସର୍ଚ୍ଚ ଅପରେସନରେ ଯାଞ୍ଚ ଏଜେନ୍ସିକୁ ଅନେକ ପ୍ରମାଣ ମଧ୍ୟ ମିଳିଛି। ତେବେ ଏହି ମାମଲାରେ ବିହାର ଦରଭଙ୍ଗାରେ ରହୁଥିବା ଦୁଇ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କୁ ଅରୁଣାଚଳ ପୋଲିସ ଗିରଫ କରିଛି। ସେମାନଙ୍କ ବିରୋଧରେ 100 କୋଟି ଟଙ୍କାର ଇନପୁଟ ଟ୍ୟାକ୍ସ କ୍ରେଡିଟ୍ ଦୁର୍ନୀତି ଅଭିଯୋଗ ମଧ୍ୟ ରହିଛି। ଏହି ଦୁଇ ଅଭିଯୁକ୍ତ ସୀମା ହାଇଦର ଓ ତାଙ୍କ ସ୍ୱାମୀ ସଚିନ ମୀନାଙ୍କ ନାଁରେ କାଗଜପତ୍ର ପ୍ରସ୍ତୁତ କରି ଦୁର୍ନୀତି ହୋଇଛି। ଏହି କାଗଜପତ୍ରରେ ସୀମା ଓ ସଚିନଙ୍କ ଫଟୋ ଲଗାଇ ଏକ ନକଲି ଆଇଡିରୁ ଇନପୁଟ ଟ୍ୟାକ୍ସ ଦୁର୍ନୀତି ହୋଇଛି। ସୀମା ଓ ସଚିନଙ୍କ ନାଁରେ ଏଭଳି ମାମଲା ଆସିବା ପରେ ଉଭୟଙ୍କ ପାଇଁ ଏବେ ଅଡୁଆ ବଢ଼ିଯାଇଛି। ଯଦିଓ ସୀମା ଓ ସଚିନଙ୍କ ପାଖରେ ଯାଞ୍ଚ ଏଜେନ୍ସି ପହଞ୍ଚି ନାହିଁ, ତେବେ ପୁଣି ଥରେ ତାଙ୍କୁ କିନ୍ତୁ ପଚରାଉଚରା ହେବାର ରହିଛି ସମ୍ଭାବନା, କାରଣ ଏହା ହେଉଛି 150 କୋଟି ଇନପୁଟ ଟ୍ୟାକ୍ସ କ୍ରେଡିଟ୍ ଦୁର୍ନୀତିର ମାମଲା। ରିପୋର୍ଟ, ପ୍ରତିଦିନ ଟିଭି।